ଶୁଭେନ୍ଦୁ ସରକାର ଗୋଡ଼ାଇ ଗୋଡ଼ାଇ ଘୁଷପେଟିଆଙ୍କୁ ଧରୁଛନ୍ତି, ହୋଲ୍ଡିଂ ସେଣ୍ଟରରେ ରଖି ବାଂଲାଦେଶକୁ ତଡ଼ୁଛନ୍ତି। 7 ଦିନରେ ପ୍ରତିଷ୍ଠା ହେଲା 11ଟି ହୋଲ୍ଡିଂ ସେଣ୍ଟର, ଧରା ପଡ଼ିଲେଣି 300ରୁ ଅଧିକ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗରେ ବିଜେପି ସରକାର ହେବା ପରଠୁ ଘୁଷପେଟିଆଙ୍କ ଛାତି ଧଡ଼ଧଡ଼ ହେଲାଣି। ଆଉ ଏହାରି ଭିତରେ ରାଜ୍ୟରେ ଜୋରଦାର ହେଲାଣି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଧରିବା। ଖୋଜି ଖୋଜି ଘୁଷପେଟିଆଙ୍କୁ ଧରୁଛନ୍ତି ରାଜ୍ୟ ସରକାର। ଡିଟେକ୍ଟ, ଡିଲେଟ୍, ଡିପୋର୍ଟ ମାଧ୍ୟମରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ, ପ୍ରମାଣପତ୍ରରେ ନାଁ କାଟିବା ଏବଂ ସେମାନଙ୍କୁ ତଡ଼ିପାର କରିବା ଲାଗି ଶୁଭେନ୍ଦୁ ସରକାର ପୁରା ଆକ୍ସନ ଉପରେ ଆକ୍ସନ ନେଉଛନ୍ତି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟ ସାରା ପ୍ରତିଷ୍ଠିତ ହୋଲ୍ଡିଂ ସେଣ୍ଟର ସଂଖ୍ୟା 11କୁ ବୃଦ୍ଧି କରିଛନ୍ତି। ପ୍ରାୟ 386 ଜଣ ସନ୍ଦିଗ୍ଧ ଅବୈଧ ପ୍ରବାସୀଙ୍କୁ ଏହି କେନ୍ଦ୍ରଗୁଡ଼ିକରେ ରଖାଯାଇଛି। ଏନେଇ ବିଭାଗୀୟ ପ୍ରଶାସନ କହିଛି ଯେ ବୈଧ କାଗଜପତ୍ର ବିନା ସୀମା ପାର କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ସେମାନଙ୍କ ପରିଚୟକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଅଟକ ଥିବା ସର୍ବାଧିକ ଲୋକ ଉତ୍ତର 24 ପରଗନା ଜିଲ୍ଲାର ବସିରହାଟ ଅଞ୍ଚଳରେ ଅଛନ୍ତି। ତେବେ ଗତ ମଙ୍ଗଳବାର ତେନ୍ତୁଲିଆ, ଚାରଘାଟ ଓ ମିଡିଆ ଅଞ୍ଚଳରେ ତିନୋଟି ନୂତନ ହୋଲ୍ଡିଂ ସେଣ୍ଟର ଖୋଲାଯାଇଥିବା ବେଳେ ଏହି ତିନୋଟି କେନ୍ଦ୍ରରେ ମୋଟ 335 ଜଣଙ୍କୁ ରଖାଯାଇଛି। ସେହିପରି ବାଂଲାଦେଶ ସୀମାବର୍ତ୍ତୀ ବସିରହାଟ ଓ ବନଗାଁ ପୋଲିସ ମିଳିତ ଭାବରେ ପାଞ୍ଚଟି ହୋଲ୍ଡିଂ ସେଣ୍ଟର ପରିଚାଳନା କରୁଛନ୍ତି। ଅଟକ ବ୍ୟକ୍ତିମାନଙ୍କୁ ଖାଦ୍ୟ, ଚିକିତ୍ସା ସେବା ଓ ଅନ୍ୟାନ୍ୟ ଜରୁରୀ ସେବା ଯୋଗାଇ ଦିଆଯାଉଛି। ସେମାନଙ୍କ ଜାତୀୟତା ଯାଞ୍ଚ ପ୍ରକ୍ରିୟା ଚାଲିଛି ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ଏବେ ଏହି ମାମଲାଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଏହାପରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପ୍ରଶାସନ କହିଛି ଯେ ସୀମାକୁ ସୁରକ୍ଷା ଦେବା ଏବଂ ଅବୈଧ ଅନୁପ୍ରବେଶକୁ ରୋକିବା ପାଇଁ ଅଭିଯାନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।